ଆଉ 9 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ନୂତନ ତାଲିକାରେ ବାଲେଶ୍ୱରରୁ ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ଟିକଟ ମିଳିଛି। ସେହିପରି ଭଦ୍ରକରୁ ଲଢ଼ିବେ ଅନନ୍ତ ପ୍ରସାଦ ସେଠୀ। ସେହିପରି ଯାଜପୁର ଅଞ୍ଚଳ ଦାସ, ଢେଙ୍କାନାଳରୁ ସସ୍ମିତା ବେହେରା, କେନ୍ଦ୍ରାପଡ଼ାରୁ ସିଦ୍ଧାର୍ଥ ସ୍ୱରୂପ ଦାସ, ଜଗତସିଂହପୁରରୁ ରବୀନ୍ଦ୍ର କୁମାର ସେଠୀ, କେନ୍ଦୁଝରରୁ ମୋହନ ହେମ୍ବ୍ରମ, ପୁରୀରୁ ସୁଚରିତା ମହାନ୍ତି ଏବଂ ଭୁବନେଶ୍ୱରରୁ ୟାସିର ନୱାଜଙ୍କୁ ଦଳ ପ୍ରାର୍ଥୀ କରିଛି। ପୂର୍ବରୁ କଂଗ୍ରେସ ମଧ୍ୟ ପ୍ରଥମ ଦଫାରେ 8ଟି ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଦେଇଥିଲା। ବରଗଡ଼ରେ ସଞ୍ଜୟ ଭୋଇ, ବଲାଙ୍ଗୀରରେ ମନୋଜ ମିଶ୍ର, କଳାହାଣ୍ଡିରେ ଦ୍ରୌପଦୀ ମାଝୀ, ନବରଙ୍ଗପୁରରେ ଭୁଜବଳ ମାଝୀ, କୋରାପୁଟରେ ସପ୍ତଗିରି ଉଲ୍ଲାକା, କନ୍ଧମାଳରେ ଅମୀର ଚାନ୍ଦ ନାୟକ, ବ୍ରହ୍ମପୁରରେ ରଶ୍ମିରଞ୍ଜନ ପଟ୍ଟନାୟକ ଏବଂ ସୁନ୍ଦରଗଡ଼ରେ ଜନାର୍ଦ୍ଦନ ଦେହୁରୀ ପ୍ରାର୍ଥୀ ହୋଇଛନ୍ତି।
ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜକୁ ମିଳିଛି ଭୁବନେଶ୍ୱର ଲୋକସଭା ପାଇଁ ଟିକେଟ୍। ଅଖିଳ ଭାରତୀୟ କଂଗ୍ରେସ କମିଟି ଘୋଷଣା କରିଛି। କିନ୍ତୁ 1998 ପରଠୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କେବେ କଂଗ୍ରେସ ବହୁମତ ପାଇନି। ଏ ଆସନଟି ବିଜେଡି ପକେଟକୁ ଯାଇଥିଲା ଲଗାତାର ଭାବରେ ଏବଂ 2019 ବିଜେପିଠୁ ବହୁମତ ପାଇଥିଲା। ଅପରାଜିତା ଷଡ଼ଙ୍ଗୀ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ ଗୋଟିଏ ପଟେ ମନ୍ମଥ ବିଜେଡିରୁ, ଅନ୍ୟପଟେ ଅପରାଜିତା ବିଜେପିରୁ, ଏପଟେ ୟାସିର ବର୍ତ୍ତମାନ ରହିଛନ୍ତି କଂଗ୍ରେସରୁ। ୟାସିର, ଆପଣଙ୍କୁ ସ୍ୱାଗତ। ଯେ ଯୁବ ଚେହେରା, ଛାତ୍ର କଂଗ୍ରେସର ସଭାପତି ଅଛନ୍ତି, ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ବ୍ୟାପକ ଭାବରେ ପ୍ରତିବାଦ କରିଛନ୍ତି। ଟିକେଟ୍ ମିଳିଛି, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିତ ଭରସା ଥିଲା। ଦୀର୍ଘ 10 ବର୍ଷ ହେଲା ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ରରେ ମୁଁ ସମସ୍ତ ଛାତ୍ର, ଯୁବକ, ମହିଳା, ବସ୍ତି ବାସିନ୍ଦା ସମସ୍ତ ସହିତ ମୁଁ ଜଡ଼ିତ ହେଇ କାମ କରିଛି। ସମସ୍ତଙ୍କ ସମସ୍ୟା କେମିତି ଦୂର ହୋଇପାରିବ ଏବଂ ସମସ୍ତଙ୍କ ଆସ୍ଥାଭାଜନ ହୋଇପାରିବ, ସେବା କରିବା ପାଇଁ ଗୋଟେ ମନୋବୃତ୍ତି ଥିଲା। ସେ ସେବା କରିବା ମନୋବୃତ୍ତିକୁ ନେଇ ଆଗକୁ ଆସିଥିଲି। ସର୍ବପ୍ରଥମେ ମୋ ଦଳର ସର୍ବସ୍ୱ ନେତା ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ, ପିସିସି ସଭାପତି ଶରତ ପଟ୍ଟନାୟକଜୀ, ନରସିଂହ ମିଶ୍ରାଜୀ, ଅଜୟ କୁମାରଜୀ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନାଜୀ, ସମସ୍ତଙ୍କୁ ମୁଁ ହୃଦୟର ସହ ଧନ୍ୟବାଦ ଦେବି, କାରଣ ମୋ ଉପରେ ଭରସା କରିକି ଭୁବନେଶ୍ୱରକୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। କିନ୍ତୁ ଯେଉଁ ଭଳିଆ ଏ ରାଜ୍ୟରେ ଟ୍ରେଣ୍ଡ ଚାଲିଥିଲା, ଗୋଟେ କେବଳ ନେତାଙ୍କର ପୁଅ ନେତା ହେବେ କି ଧନୀ କୋଟିପତିଙ୍କ ପୁଅ ନେତା ହେବେ, ଅଫିସରମାନେ ଆସିକି ନେତା ହେବେ, କିନ୍ତୁ ଗୋଟେ ମଧ୍ୟବିତ୍ତ ପରିବାର ପୁଅକୁ ଆଜି ନେତା କରିବା ପାଇଁ ଗୋଟେ ଏମ୍ପି ପ୍ରାର୍ଥୀ ଦେଇଛନ୍ତି, ଏହାକୁ ମୁଁ ବହୁତ ବହୁତ ହୃଦୟର ସହ ଧନ୍ୟବାଦ ଜଣାଉଛି।
କିଭଳି ଫାଇଟ୍ କରିବେ, କ'ଣ ରହିବ ରଣନୀତି?
ନିଶ୍ଚିତ ମୁଁ ଛାତ୍ର କଂଗ୍ରେସ ସଭାପତି ଯେବେଠୁ ଦାୟିତ୍ୱ ନେଇଛି, ସଦାସର୍ବଦା କେମିତି ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଯାଇପାରିବ, କେମିତି ସମସ୍ତ ସଚେତନ କରାଯାଇପାରିବ, ଦୁର୍ନୀତି ଭ୍ରଷ୍ଟାଚାରକୁ ଅଟକାଯାଇପାରିବ, ଅନ୍ୟାୟ ଯେଉଁଠି ହେଇଛି କେମିତି ସେ ଅନ୍ୟାୟକୁ ନ୍ୟାୟ ଦେଇପାରିବା, ସବୁ ସମସ୍ୟାକୁ କେମିତି ଦୂର କରିପାରିବା, ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କର ବିଭିନ୍ନ ସମସ୍ୟାକୁ ନେଇ, ଭୁବନେଶ୍ୱରବାସୀ ଖୋର୍ଦ୍ଧାବାସୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆମେ ଦୀର୍ଘ ଦିନ ହେଲା ମୁଁ କାମ କରିଛି। ନିଶ୍ଚିତ ମୋର ଆଶା ବିଶ୍ୱାସ ଅଛି, ମୋ ଦାୟିତ୍ୱକୁ ତୁଲେଇଛି, ନୂଆ ଦାୟିତ୍ୱ ମିଳିଛି। ଭୁବନେଶ୍ୱରବାସୀ ପରିବର୍ତ୍ତନ କରିବା ଦରକାର, କାରଣ ଯେଉଁଠି ପରିବର୍ତ୍ତନ ହେଇନାହିଁ ସେଠି କେବେ ବିକାଶ ହେଇନାହିଁ। ନିଶ୍ଚିତ ପରିବର୍ତ୍ତନ ନିହାତି ଆବଶ୍ୟକ। ମୋ ସହିତ ଛାତ୍ରମାନେ, ଯୁବକମାନେ ମୋ ସହିତ ଅଛନ୍ତି, ମୁଁ ତାଙ୍କ ସହିତ କାମ କରିଛି। ମୋ ସହିତ ଦୀର୍ଘ ଦିନ ହେଲା ମୋ କାନ୍ଧରେ କାନ୍ଧରେ ମିଶି ଛିଡ଼ା ହେଇଛନ୍ତି। ନିଶ୍ଚିତ ମୋ ଆଶା ଏବଂ ଭରସା ବିଶ୍ୱାସ ଅଛି, ଯେଉଁଠି ଛାତ୍ର ଯୁବକମାନେ ଆଗକୁ ଆସିଛନ୍ତି ସେଠି ପରିବର୍ତ୍ତନ ହେଇଛି।
କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରୁ ତାଙ୍କୁ ରିପିଟ୍ କରିଛି, ସାଂସଦ ଭାବରେ ବହୁମତ ପାଇଥିଲେ 2019ରେ। ମନ୍ମଥ ରାଉତରାୟ, ସୁରେଶ ରାଉତରାୟଙ୍କ ପୁଅ, ସିଏ ମଧ୍ୟ ବିଜେଡିରୁ। ଆପଣ କେଉଁ ତରିକାରେ ତାଙ୍କୁ ଟକ୍କର ଦେବେ?
ଦେଖନ୍ତୁ, ଜଣେ ଅଫିସର ଥିଲେ, ସେ ରିଟାୟାର୍ଡ ହେଇକି ରାଜନୀତିକୁ ଆସିଲେ। ଆଉ ଜଣେ ପାଇଲଟ ଥିଲେ, ବୁଲୁଥିଲେ ବାହାରକୁ, ସେ ନିଜ ଚାକିରି ଛାଡ଼ିକି ଆସିଲେ। କିନ୍ତୁ ମୁଁ ଦୀର୍ଘ 12 ବର୍ଷ ଉର୍ଦ୍ଧ୍ୱ ହେଲା କଲେଜ ରାଜନୀତିରୁ ନେଇକି ଆଜି ଯାଏଁ ଏ ଭୁବନେଶ୍ୱର ରାଜନୀତିରେ ଅଛି। ବିଭିନ୍ନ ସମସ୍ୟାକୁ ନେଇକି ରାସ୍ତାକୁ ଓହ୍ଲେଇଛି। କିନ୍ତୁ ଏମାନଙ୍କ କଥା ମୁଁ କହିବି, ଏମାନଙ୍କୁ ସୁଯୋଗ ମିଳିଛି ଆଗରୁ। ସାଧାରଣ ଲୋକମାନେ ଭୁବନେଶ୍ୱରବାସୀ ବିଜେଡ଼ିକୁ ସୁଯୋଗ ଦେଇଛନ୍ତି ତାଙ୍କ ସେବା କରିବା ପାଇଁ, କିନ୍ତୁ ବିଜେଡ଼ି ପୁରା ବିଫଳ ହେଇଛି।
କଂଗ୍ରେସ ପାଖରେ ଏମିତି କ'ଣ ମେକାନିଜିମ୍ ଅଛି, ଆପଣ କହୁଛନ୍ତି ତାଙ୍କ ସହିତ ଫାଇଟ୍ କରିବେ?
ଯଦି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଯଦି ତିଆରି କରିଛି, କଂଗ୍ରେସ ତିଆରି କରିଛି। ଯଦି ଏ କ୍ଷେତ୍ର ଦେଖିବେ, ଭୁବନେଶ୍ୱର ଖୋର୍ଦ୍ଧାରେ ଯାହା ବି କିଛି ବିକାଶ ହେଇଛି, ଯାହା ବି କିଛି ହେଇଛି, କେବଳ କଂଗ୍ରେସ ସମୟରେ ହେଇଛି।
ୟାସିର ବର୍ତ୍ତମାନ ପଲିଟିକାଲ ଫିଲ୍ଡକୁ ଓହ୍ଲାଉଛନ୍ତି। ଗୋଟେ ବଡ଼ ପଟୁଆର ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଭୁବନେଶ୍ୱର, ଜୟଦେବ, ଜଟଣୀ, ବେଗୁନିଆ, ଏପଟେ ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀ ଏବଂ ଖୋର୍ଦ୍ଧା। ତେଣୁ ଏ ଜାଗାରେ ମଧ୍ୟ କଂଗ୍ରେସ ବହୁମତ ପାଇବ ବୋଲି ଆଶା ରଖିଛନ୍ତି ୟାସିର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରଭଦ୍ର ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
2024।
ନିର୍ବାଚନ ଦେଶରେ ଗୋଟେ ପରିବର୍ତ୍ତନର ଆଭାସ ମିଳୁଛି। ଆଜି ଯେଉଁଭଳି ଭାବରେ ଦେଶର ଗଣତନ୍ତ୍ରର କଣ୍ଠରୋଧ କରାହେଉଛି, ସମ୍ବିଧାନ ଉପରେ ଆକ୍ରମଣ କରାହେଉଛି ଏବଂ ଧର୍ମ ନାଁରେ ରାଜନୀତି କରାହେଉଛି। ତେଣୁ ଆଜି ଯେଉଁ ପ୍ରସଙ୍ଗକୁ ନେଇକରି ଆଜି ଆମେ ଲୋକଙ୍କ ପାଖକୁ ଯିବୁ, ଜନତା ଜନାର୍ଦ୍ଦନ ହେଉଛନ୍ତି ସର୍ବୋପରି, ସେମାନଙ୍କର ଆସ୍ଥା ଓ ବିଶ୍ୱାସ ଜିଣିବା ହେଉଛି ଆମର କାମ। ଏବଂ ମୁଦ୍ଦା ହେଉଛି ବର୍ତ୍ତମାନ ବେରୋଜଗାରୀ, କୃଷକମାନଙ୍କର ଯେଉଁ ଆୟକୁ ଦ୍ୱିଗୁଣିତ କରିବା କଥା ମୋଦିଜୀ ବି କହିଥିଲେ, ନବୀନଜୀ ବି କହିଥିଲେ। ଆଜି କୃଷକମାନଙ୍କର ଯେଉଁ ସବୁ ସମସ୍ୟା, ତାଙ୍କ ବିଲକୁ ପାଣି ନାହିଁ, ତାଙ୍କୁ ଋଣଗ୍ରସ୍ତ କରାହେଇଛି ଏବଂ ଯାବତୀୟ ପ୍ରକାର ଅତ୍ୟାଚାରର ଶିକାର ଆଜି କୃଷକମାନେ ହେଉଛନ୍ତି। ଲୋକମାନେ ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି, ସେଇ ପରିବର୍ତ୍ତନର ବାର୍ତ୍ତାବହ 2024 ହେବ ଏବଂ ରାଜ୍ୟରେ ମଧ୍ୟ କଂଗ୍ରେସ ସରକାର।
କୋରାପୁଟ ବିଧାନସଭା ଆସନ ପାଇଁ କଂଗ୍ରେସର ଜୋରଦାର ପ୍ରଚାର। କଂଗ୍ରେସ ପ୍ରାର୍ଥୀ କୃଷ୍ଣ କୁଲଦୀପ 9ଟି ଗ୍ୟାରେଣ୍ଟିକୁ ନେଇ କୋରାପୁଟ ପୌର ପରିଷଦର ବିଭିନ୍ନ ୱାର୍ଡରେ ପ୍ରଚାର କରିଛନ୍ତି। ଘରକୁ ଘର ବୁଲି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦୁର୍ନୀତି ବିଷୟରେ ଅବଗତ କରାଇବା ସହ ଆଗାମୀ ଦିନରେ କଂଗ୍ରେସକୁ ଭୋଟ ଦେଇ ରାହୁଲ ଗାନ୍ଧୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି।
ବର୍ତ୍ତମାନ କିଛି ବି ଗୋଟେ ଫ୍ୟାକ୍ଟ୍ରି, ଗୋଟେ ସ୍କୁଲ, ଗୋଟେ ଡ୍ୟାମ୍ କିଛି ବି କରିନାହାନ୍ତି। ଆପଣମାନେ ଜାଣିଛନ୍ତି, କଂଗ୍ରେସ ସରକାର ଯେତେବେଳେ ଥିଲା, ଆଜି HL ତିଆରି କରିଛି, ନାଲକୋ ତିଆରି କରିଛି, ହୀରାକୁଦ ଡ୍ୟାମ୍ ତିଆରି କରିଛି। ମାନେ ବିଭିନ୍ନ ପ୍ରକାର ଲୋକଙ୍କୁ ରୋଜଗାର ଦେବା ପାଇଁ ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କରିକିରି କଂଗ୍ରେସ ସରକାର ଦେଶକୁ ତିଆରି କରିଥିଲା। ପ୍ରତିଶ୍ରୁତି ଏହା ଯାହା ବି ବର୍ତ୍ତମାନ ଏଇ ସରକାର କରିନାହାନ୍ତି, ଆମେ ଏ 9ଟି ଗ୍ୟାରେଣ୍ଟି ସହିତ ଯାହା ବି ଆଧୁରା କାମ ଅଛି, କଂଗ୍ରେସ ସରକାର ଆସିଲେ, କଂଗ୍ରେସର MLA ଆସିଲେ, କଂଗ୍ରେସର MP ଆସିବେ, ତାହେଲେ ଏ ସବୁ ବାକି ରହିଲା କାମ ସବୁ ସମ୍ପୂର୍ଣ୍ଣ କରିବେ।
ଆଗାମୀ ଦିନରେ ଆମର ରଣନୀତି ପାଇଁ ଆମେ ତ ଅଲରେଡ଼ି ପ୍ରସ୍ତୁତ କରିସାରିଛୁ। ଆମେ ପ୍ରତ୍ୟେକ ୱାର୍ଡ଼କୁ ଯିବୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ। ଲୋକ ବି ଆମକୁ ଡାକୁଛନ୍ତି ଯେ ଆପଣମାନେ ଆସନ୍ତୁ, ଆମେ ଆପଣଙ୍କ ସହିତ ରହିଛୁ, ଆମର ସମସ୍ୟା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ, ଆପଣମାନେ କେବେ ଆସିବେ, କ'ଣ ଆସିବେ, ଆମମାନଙ୍କୁ ସେମାନେ ଆମମାନଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି। ଆମେ ନିଶ୍ଚିତ ତାଙ୍କମାନଙ୍କ ପାଖକୁ ଯିବୁ, ତାଙ୍କର ସମସ୍ୟାକୁ ବୁଝିବୁ ଆଉ ଆମର ସମ୍ପୂର୍ଣ୍ଣ ଆଶା ଅଛି ଆମେ ନିଶ୍ଚିତ କଂଗ୍ରେସ ଆମର ଜିତିବ।
ଓଡ଼ିଶାରେ
ଜବତ କରି ନେଇଛନ୍ତି ଇରାନର ରିଭଲ୍ୟୁସନାରୀ ଗାର୍ଡ। ଜାହାଜଟିକୁ ଇରାନ ଉପକୂଳକୁ ନିଆଯାଇଛି। 15 ତାରିଖ ରାତିରେ ଜାହାଜଟି ମୁମ୍ବାଇ ଉପକୂଳରେ ପହଞ୍ଚିବାର ଥିଲା। ଜାହାଜରେ 17 ଜଣ ଭାରତୀୟ କ୍ରିଉ ମେମ୍ବର ଅଛନ୍ତି। ଏ ଘଟଣା ପରେ ଇରାନକୁ କଡ଼ା ଚେତାବନୀ ଦେଇଛି ଇସ୍ରାଏଲ। ଚାଲିଛି ଘଟଗାଁରେ ମା ତାରିଣୀଙ୍କ ଚୈତି ପର୍ବ। ଏହି ଅବସରରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। 9 ତାରିଖରୁ ଆରମ୍ଭ ହୋଇଛି ଘଟଗାଁ ତାରିଣୀଙ୍କ ଚୈତି ପର୍ବ। ଏହା ଆସନ୍ତା 15 ତାରିଖ ଯାଏ ଚାଲିବ। ପଣା ସଂକ୍ରାନ୍ତି ଅବସରରେ 3 ଲକ୍ଷ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏଥିପାଇଁ ମନ୍ଦିର ସମ୍ମୁଖରେ ଏସି ବ୍ୟାରିକେଡ୍, ପାନୀୟ ଜଳ, ପଣା ଆଦି ବଣ୍ଟନର ବ୍ୟବସ୍ଥା କରାଯାଇଛି। ତିହାର ଜେଲ୍ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ଆପ୍ ନେତା ତଥା ରାଜ୍ୟସଭା ସଦସ୍ୟ।